ଜଳ ହିଁ ଜୀବନ, ହେଲେ ପାଣି ଶୁଦ୍ଧ କି ନାହିଁ ସେଥିପ୍ରତି ନଜର ନାହିଁ। ଶୋଷରେ ତଣ୍ଟିପାଟି ଶୁଖିଗଲା ବେଳେ ସିଧା ପାଉଚ୍ ଟେକି ଢକ୍ ଢକ୍ କରି ପିଇ ଯାଉଛନ୍ତି। ହେଲେ ଜଳ ପାଲଟିଛି ଜହର। ପାଉଚରେ ଭାସୁଛି ପୋକ। ବୋତଲ ପାଣି ବି ସୁରକ୍ଷିତ ନୁହେଁ। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି। ବଲାଙ୍ଗୀର ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜୋର ଶୋଷ ଲାଗୁଛି, ପାଉଚ୍ ଚିରି ଢକ ଢକ କରି ପିଇ ଯାଉଛନ୍ତି ପାଣି। ନା, ଜମା ସେମିତି କରନ୍ତୁନି। ପାଉଚକୁ ଟିକିଏ ଭଲ କରି ଦେଖନ୍ତୁ, ନହେଲେ ନିଜ ସ୍ୱାସ୍ଥ୍ୟକୁ ବିପଦରେ ପକାଉଛନ୍ତି ଆପଣ। ଭଲ କରି ଦେଖନ୍ତୁ ଏ ପାଣି ପାଉଚକୁ, ବାଲି ଗୋଡ଼ି ସହ ପୋକ ବି ଭାସୁଛି। ପାଉଚ ଉପରେ ସାଇନ୍ ପ୍ଲସ୍ ଲେଖା ଅଛି। ତେଣୁ ଫ୍ୟାକ୍ଟ୍ରିକୁ ଯାଇଥିଲୁ ଆମେ, ହେଲେ ଭିତରକୁ ପ୍ରବେଶ ପାଇଁ ଆମକୁ ମିଳିନଥିଲା ଅନୁମତି। କ'ଣ କହୁଛନ୍ତି ଫ୍ୟାକ୍ଟ୍ରିର କର୍ମଚାରୀ, ଚାଲନ୍ତୁ ଜାଣିବା।
ପ୍ୟାକିଂ ବୋତଲ, ବୋତଲ ପ୍ୟାକିଂ
ବୋତଲ
ଦେଖିବା ଭିତରେ ନାଇଁ ବୋଲେ କାଣା ଖରାପ କାମ ହେସି? ଖରାପ କାମ ହେସି ଭିତରେ?
ନା, ଖରାପ କାମ
ଦେଖି ନି ହୁଏ ବୋଲେ କାଣା ଆଉ?
ବିନା ପରମିଶନ କେନ୍ତା ହେଇଯିବ?
ଦେଖୁଛୁଁ ଯେ ଗୋଟେ ପାଣି ପାଉଚରୁ କହୁନ୍ କିମ୍ବା ପାଣି ବୋଟଲରୁ କହୁନ୍, ଯେନ୍ ପ୍ରକାର ପାଣି ବାହାରୁଛେ, ଯେନ୍ ପ୍ରକାର ସେଥିରେ କୀଟାଣୁ ମାନେ ଦେଖବାର ପରିଲକ୍ଷିତ ହଉଛେ ଏବଂ ମଇଳା ଜିନିଷ ସେନେ ଜମି ରହୁଛେ, ତ ଏଇ ସମୟରେ ଏତାର ଉପରେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି କର୍ତ୍ତୃପକ୍ଷ ଏତାର ଦାୟିତ୍ୱ କିଏ ନେବା? ଯଦି କାଲି ସେ ଅଶୁଦ୍ଧ ପାଣି ପିଇକରି କୌଣସି ଧନ ଜୀବନ, କୌଣସି ଲୋକଙ୍କର ଜୀବନ ଯଦି ହାନି ହୁଏ, ସେଥିଲାଗି ଦାୟୀ କିଏ ରହିବା?
ଲୋକଙ୍କ ବିଶ୍ୱାସ ସହ ଚାଲିଛି ଖେଳ। ବାହାଘର ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସବୁଠି ବ୍ୟବହାର ହେଉଛି ଏହି କମ୍ପାନୀର ପାଣି ପାଉଚ ଏବଂ ବୋତଲ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ମତାମତ ଲୋଡ଼ିଥିଲୁ ଆମେ, ହେଲେ ବାବୁଙ୍କ ଉତ୍ତର ଥିଲା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ଉତ୍ତର ଦେବୁ। ସାଇନ୍ ପ୍ଲସ୍ ଭଳି ଆଉ କେତୋଟି କମ୍ପାନୀ ଅଛି ତାର ସଠିକ୍ ଉତ୍ତର ମଧ୍ୟ ଦେଇନଥିଲେ।
ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ୱିଦିନ୍ 6 ମାସ ଭିତରେ ଯଦି ଆମର ବିନା ବିଆଇଏସ୍ରେ ଯେକୌଣସି ମାନେ ପାଣି ବିଜନେସ୍ କରନ୍ତି, ପାଣି ପ୍ୟାକିଂ କରିକି ବିକୁଛନ୍ତି, ତାହେଲେ ଆପଣମାନେ ତୁରନ୍ତ ଆକ୍ସନ୍ ନିଆଯିବ ୱିଦିନ୍ 6 ମାସ ପରେ। ଏଇ ଜୁନ୍ ମାସ ପରେ ଆମେ ତାକୁ ଆରମ୍ଭ କରିବୁ। ଯେତେ ମ୍ୟାନୁଫ୍ୟାକ୍ଚରିଂ ଅଛି, ମାନେ ପାଉଚ୍ ଯିଏ କରୁଛି, ଯିଏ ପାଣି ଜାର୍ କରୁଛି, ହେଲା, ଆଉ ଯିଏ ମାନେ ବଟଲିଂ କରୁଛି, ସମସ୍ତଙ୍କୁ ଆମେ ଭିଜିଟ୍ କରିବୁ ଏବଂ ତାକୁ ଯିଏ ଯାହାକୁ ପାଇଲୁ ମାନେ ପ୍ରଶାସନ ପଟୁ ତାକୁ ଆକ୍ସନ୍ ନିଆଯିବ।
ଟଙ୍କା ଦେଇ ପାଣି ପିଉଛନ୍ତି କି? ସାବଧାନ, ପାଣି ପାଉଚ ଭିତରେ ବାହାରୁଛି ବାଲି, ଗୋଡ଼ି, ମାଟି ଏବଂ ପୋକ। ଏଭଳି ଅସାଧୁ ବ୍ୟବସାୟୀ ବର୍ତ୍ତମାନ ବଲାଙ୍ଗୀରରେ ମାଳ ମାଳ ଫ୍ୟାକ୍ଟ୍ରି ଖୋଲି ବିକ୍ରି କରୁଛନ୍ତି ପାଣି ପାଉଚ ଏବଂ ସିଲ୍ ନଥିବା ବୋତଲ। ସେପଟେ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ଏବଂ ମାଲେମାଲ ହେଉଛନ୍ତି ଏଭଳି ଅସାଧୁ ବ୍ୟବସାୟୀ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।
Geeta Autonomous College. Come and be a part of new learning.